ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ନମ୍ବର୍ସ ଇନ୍ ୱାର୍ଡ଼ସ୍। ଏଇ ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଜାଣିବ? ନମ୍ବର ଗୁଡ଼ିକର ୱାର୍ଡ଼ସ୍ ଗୁଡ଼ିକ ଜାଣିବ। କିନ୍ତୁ ଅଳ୍ପ ଭିଡ଼ିଓ, ଏଇ ଭିଡ଼ିଓ ଯଦି ତୁମେ ଧ୍ୟାନ ଦେଖିବ, ତାହେଲେ ଯେତେ ବଡ଼ ସଂଖ୍ୟା ଦେଲେ ବି ଅଳ୍ପ ସମୟ ଭିତରେ ତୁମେ ଫଟାଫଟ ଲେଖିପାରିବ। ସେଇଥିପାଇଁ କ'ଣ କରିବା? ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ମାତ୍ର ତିନି ଧାଡ଼ି ଲେଖା ହେଇଛି। ଏଇ ତିନି ଧାଡ଼ିକୁ ତୁମେ ଯଦି ଧ୍ୟାନରେ ଦେଖିବ ଏବଂ ଏଇଭଳି ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ଖୁବ୍ ସହଜରେ ଅଳ୍ପ ସମୟ ଭିତରେ ଗୋଟେ ଯେତେ ବଡ଼ ସଂଖ୍ୟା ଦେଲେ ବି ତୁମେ ଲେଖିପାରିବ। ଦେଖ, ପ୍ରଥମେ ହେଲା କ'ଣ? 1ରୁ 10। ଏଇଠି କ'ଣ ଲେଖା ହେଇଛି? 11ରୁ 20। ଏଇଠି 30, 40 ଏଇଗୁଡ଼ିକ ଲେଖା ହେଇଛି। ଦେଖ, ତାହେଲେ ଏଇଗୁଡ଼ିକ ହେଲା ଆମର କ'ଣ? ନମ୍ବର୍ସ। ଏଇଟା ହେଲା କ'ଣ? ୱାର୍ଡ଼ସ୍। ଏଇଠି କ'ଣ? ଏଗୁଡ଼ିକ ନମ୍ବର୍ସ, ଏଇଟା ୱାର୍ଡ଼ସ୍ ନା ନାହିଁ? ଏଇଠି ମଧ୍ୟ ଏଗୁଡ଼ିକ ନମ୍ବର୍ସ, ଏଇଟା ୱାର୍ଡ଼ସ୍। ତମେ ଦେଖ, 1ରୁ 100 ଶିଖିବାକୁ କେତେ ସମୟ ଲାଗୁଛି ନା ନାହିଁ? ତମେ ଯଦି ଏଇ ତିନୋଟି ଟ୍ରିକ୍, ତିନି ଧାଡ଼ି ତୁମେ ଯଦି ଭଲରେ ଦେଖିବ, ତାହେଲେ ପ୍ରତ୍ୟେକ ଜିନିଷକୁ ତୁମେ ସହଜରେ ଲେଖିପାରିବ, ଯେଉଁଟାକି ସଂଖ୍ୟା ନମ୍ବର ଗୁଡ଼ିକର ୱାର୍ଡ଼ସ୍ ଗୁଡ଼ିକୁ। ଦେଖ, 1, 1, ONE 1, 2, 2, TWO 2, 3, 3, THREE 3, 4, 4, FOUR 4, 5, 5, FIVE 5, 6, 6, SIX 6, 7, 7, SEVEN 7, 8, 8, EIGHT 8, 9, 9, NINE 9, 10, 10, TEN 10। ଏପଟେ ଦେଖ, 11, 11, ELEVEN 11, 12, 12, TWELVE 12, 13, 13, THIRTEEN 13, 14, 14, FOURTEEN 14, 15, 15, FIFTEEN 15, 16, 16, SIXTEEN 16, 17, 17, SEVENTEEN 17, 18, 18, EIGHTEEN 18, 19, 19, NINETEEN 19, 20, 20, TWENTY 20। ଏପଟେ ଦେଖ, 30। 30କୁ ଆମେ କ'ଣ କହିବା? 30। 30 ସ୍ପେଲିଂ କ'ଣ ହେବ? THIRTY 30। 40 କ'ଣ କହିବା? 40, 40, FOURTY 40। 50, 50 କ'ଣ କହିବା? 50। 50 କ'ଣ ହେଲା? FIFTY 50। 60କୁ ଦେଖ, 60, 60, SIXTY 60। 70କୁ ଦେଖ, କ'ଣ କହିବା? 70, 70, SEVENTY 70। 80କୁ ଦେଖ, 80, EIGHTY 80। 90କୁ ଦେଖ, 90, NINETY 90। 100କୁ ଦେଖ, କ'ଣ କହିବା? 100, HUNDRED 100। ଏଠି ଦେଖ, 1000। 1000 କ'ଣ କହିବା? ଥାଉଜେଣ୍ଡ ବା 1000। ଥାଉଜେଣ୍ଡକୁ ଦେଖ, THOUSAND thousand. 1 ଲକ୍ଷ, ଲକ୍ଷ କ'ଣ କହିବା? ଲାଖ, LAKH, lakh. ଆକୁ ଆଉ କ'ଣ କୁହାଯାଇପାରିବ? ଦେଖ, ଏକକ, ଦଶକ, ଶତକ, ହଜାର। ଏଇଟା କେତେ ହେଲା? 100,000, ଯେଉଁଟାକି 100,000। ଲାଖକୁ କ'ଣ କୁହାଯାଇପାରିବ?
100,000 ମଧ୍ୟ କୁହାଯାଇପାରିବ। ସେଇଭଳିଆ 1 କୋଟି, କୋଟି, କୋଟି କ'ଣ କହିବା ଇଂରାଜୀରେ? କ୍ରୋର୍। ତାହେଲେ ଦେଖ, ଆମ ଇଣ୍ଡିଆରେ କୋଟିକୁ କ'ଣ କୁହାଯାଉଛି? କ୍ରୋର୍ କୁହାଯାଉଛି। କିନ୍ତୁ ତାକୁ ଇଣ୍ଟରନ୍ୟାସନାଲ ଲେବୁଲରେ କ'ଣ କୁହାଯାଉଛି? ମିଲିୟନ। 1 ମିଲିୟନ ମାନେ କ'ଣ? 1 କୋଟି। ଦେଖ ପିଲେ, ଗୋଟେ ଜିନିଷ କ'ଣ ହେଲା? 20 ପରେ କ'ଣ ହେବା କଥା? 21। ତାହେଲେ ଏଠି ଆମେ ଲେଖିନୁ, ତାହେଲେ କେମିତି ଜାଣିବା? ଦେଖ, 21, 20 ପାଇଁ ତ ଲେଖିଲ, ୱାନ୍ ବାଇ କ'ଣ ହେଲା? 1, 21। ତାପରେ 22, 22, 23, 24, ଏଇଭଳିଆ ସବୁ ଲେଖିବ। ତାପରେ 20 ପରେ କ'ଣ 30 ଆସିବ, ସେତେବେଳେ କ'ଣ ହେବ? 30 ନା ନାଇଁ? 30 ପରେ 31, ତାହେଲେ 31, 32, 33, ଏଇଭଳି ସବୁ ଲେଖା ହେବ। ଠିକ୍ ଅଛି। 40 କ'ଣ କହିବା? 40, 41, 42, 43, 44, ଏଇଭଳି ଲେଖା ହେବ ନା ନାଇଁ? ସେଭଳିଆ 50 କ'ଣ କହିବା? 50। 50 ପରେ କ'ଣ ଆସିବ ଆମର? 51। 51କୁ 51। ତାହେଲେ 51, 52, 53, ଏଇଭଳିଆ ସବୁ ଲେଖା ହେବ। ତାପରେ କ'ଣ ହେବ ଦେଖ, 60। 60 କ'ଣ କହିବା? 60। 60 ପରେ କ'ଣ ହେବ ଆମର? 61। 61 ହେଲେ 61, 62, 63, ଏଇଭଳିଆ ସବୁ ଲେଖା ହେବ। ତାପରେ କ'ଣ ହେବ ଦେଖ, 60 ପରେ କ'ଣ ଆସିବ ଆମର? 70। 70 କ'ଣ କହିବା? 70। 70 ପରେ ଆମର କ'ଣ ଆସିବ? 71, 72, 73, ଏଇଭଳିଆ। 71, 71, 71, 72, 73, 74, ଏଇଭଳିଆ ସବୁ ଲେଖା ହେବ। 70 ପରେ କ'ଣ ଆସିବ? 80। 80କୁ ଆମେ କ'ଣ କହିବା? 80 କହିବା 80। 80 ପରେ କ'ଣ ହେବ? 81, 82, 83, 84 ନା ନାଇଁ? ତାହେଲେ 81, 81, 82, 83, ଏଇଭଳିଆ ସବୁ ଲେଖା ହେବ। 80 ପରେ କ'ଣ ଆସିବ? 90। 90କୁ ଆମେ କ'ଣ କହିବା ଦେଖ, 90 କହିବା 90। 90 ପରେ 91, 92, 93, 94, 95, 96, ଏଇଭଳିଆ ନାଇଁ? ତାହେଲେ 91, 92, 93, 94, 95, ଏଇଭଳିଆ ସବୁ ଲେଖା ହେବ। ତାପରେ 90 ପରେ କ'ଣ ଆସିବ? 100। 100 କ'ଣ କହିବା? 100। 100 ପରେ କ'ଣ ହେବ ଦେଖ, 101, 102, 103, ଏମିତି ସବୁ ଆସିବ ନା ନାଇଁ? ତାହେଲେ 101 ନହେଲେ 101, 102, 103, 104, ଏଭଳି ସବୁ ଲେଖା ହେବ ନା ନାଇଁ? ତାପରେ ଯେତେବେଳେ 1000 ଆସିବ, ଥାଉଜେଣ୍ଡ, ସେତେବେଳେ କ'ଣ ହେବ? 1001, 1002, 1003, ଏଇଭଳିଆ ହେଲେ କ'ଣ ହେବ? 1001, 1002, 1003, ଏଇଭଳିଆ ସବୁ ଲେଖା ହେବ। ତମେ ଯଦି ଏଇ ତିନି ଧାଡ଼ି ଭଲ ଭାବରେ ମୁଖସ୍ଥ କରିଥିବ, ଭଲ ଭାବରେ ଅଭ୍ୟାସ କରିଥିବ, ତାହେଲେ ଯେତେ ବଡ଼ ସଂଖ୍ୟା ଦେଲେ ବି ସହଜରେ ଲେଖିପାରିବ। ସେଇଥିପାଇଁ ଏଇ ତିନି ଧାଡ଼ିକୁ ବାର ବାର ପ୍ରାକ୍ଟିସ୍ କରିବ ଏବଂ ତାକୁ ପୁରା ମୁଖସ୍ଥ କରିଦେବ। ଠିକ୍ ଅଛି। ଦେଖ, ଏଇଟା କ'ଣ? 1ରୁ 10 ଯାଇ, ତାପରେ କ'ଣ 11ରୁ 20 ଯାଇ, ତାପରେ 30, 40, 50, 60, ଏଇଭଳିଆ ସବୁ ଯେତିକି ଲେଖା ହେଇଛି ତାକୁ ଭଲ ଭାବରେ ଅଭ୍ୟାସ କରିବ। ଏଇଟା ଯଦି ତୁମେ ଅଭ୍ୟାସ କରିଦେଲ, ଯିଏ ଯେତେ ବଡ଼ ସଂଖ୍ୟା ପଚାରିଲେ ବି ଲେଖିବାକୁ ଯଦି କହିବେ, ତାହେଲେ ତୁମେ ସହଜରେ ଲେଖିପାରିବ ବା ପଚାରିଲେ ସହଜରେ କହିପାରିବ। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।